ଆଜି ହେଉଛି 9 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ପ୍ରବାସୀ ଭାରତୀୟ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ସ୍ୱଦେଶକୁ ଫେରିଥିଲେ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ 2003 ମସିହାରୁ ଏହି ଦିନକୁ ପାଳନ କରିବା ଆରମ୍ଭ ହୋଇଥିଲା। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଭାରତ ପ୍ରତି ପ୍ରବାସୀ ଭାରତୀୟଙ୍କ ଚିନ୍ତାଧାରା, ସେମାନଙ୍କର ଭାବନାକୁ ପ୍ରକାଶ କରିବା ସହିତ ପ୍ରବାସୀ ଭାଇମାନଙ୍କ ସଫଳତା ବିଷୟରେ ଭାରତର ଲୋକଙ୍କୁ ଅବଗତ କରାଇବା ଏବଂ ସେମାନଙ୍କଠାରୁ ଦେଶବାସୀଙ୍କ ଆଶା ବିଷୟରେ ପ୍ରବାସୀମାନଙ୍କୁ ଅବଗତ କରାଇବା। ବିଶ୍ୱର 110ଟି ଦେଶରେ ରହୁଥିବା ପ୍ରବାସୀ ଭାରତୀୟଙ୍କର ଏକ ନେଟୱାର୍କ ସୃଷ୍ଟି କରିବା ପାଇଁ ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1982 ଜାନୁଆରୀ 9 ତାରିଖରେ ପ୍ରଥମ ଭାରତୀୟ ବୈଜ୍ଞାନିକ ଦଳ ଆଣ୍ଟାର୍କଟିକାରେ ପହଞ୍ଚିଥିଲେ। 1981 ଡିସେମ୍ବର 6 ତାରିଖରେ ଗୋଆରୁ ସାମୁଦ୍ରିକ ଜାହାଜ ପୋଲାର ସର୍କଲରେ ଯାତ୍ରା ଆରମ୍ଭ କରିଥିଲା। ପୁଣି 1982 ଫେବୃଆରୀ 21ରେ ସେମାନେ ଗୋଆକୁ ଫେରିଥିଲେ। 1981 ମସିହାରେ ପରିବେଶ ବିଭାଗର ସଚିବ ତଥା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନଗ୍ରାଫିର ପୂର୍ବତନ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 21 ଜଣିଆ ଆଣ୍ଟାର୍କଟିକାରେ ବୈଜ୍ଞାନିକ ତଥ୍ୟ ଅନୁଧ୍ୟାନ କରିବା ପାଇଁ ଭାରତୀୟ ବୈଜ୍ଞାନିକ ଦଳ ଆଣ୍ଟାର୍କଟିକା ଯାଇଥିଲେ। 1889 ଜାନୁଆରୀ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ବୃନ୍ଦାବନ ଲାଲ ବର୍ମା। ସେ ଜଣେ ହିନ୍ଦୀ ଉପନ୍ୟାସିକ ତଥା ନାଟ୍ୟକାର ଥିଲେ। ହିନ୍ଦୀ ସାହିତ୍ୟକୁ ତାଙ୍କ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ଗ୍ରହଣ କରିଥିଲେ ଏବଂ ତାଙ୍କ ଉପନ୍ୟାସ ଝାନ୍ସୀ କି ରାଣୀ ପାଇଁ ସରକାର ତାଙ୍କୁ ମଧ୍ୟ ପୁରସ୍କାର କରିଥିଲେ। ସେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ଗ୍ରହଣ କରିଥିଲେ ଏବଂ ତାଙ୍କ ଉପନ୍ୟାସ ଝାନ୍ସୀ କି ରାଣୀ ପାଇଁ ସରକାର ତାଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ। ସେ ପିଲାଦିନରୁ ପୌରାଣିକ ଓ ଐତିହାସିକ କାହାଣୀ ପ୍ରତି ଆକର୍ଷିତ ହୋଇଥିଲେ। 1922 ଜାନୁଆରୀ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ହରଗୋବିନ୍ଦ ଖୁରାନା। ସେ ଜଣେ ଭାରତୀୟ ଆମେରିକୀୟ ବାୟୋକେମିଷ୍ଟ ଥିଲେ। 1966 ମସିହାରେ ସେ ଯୁକ୍ତରାଷ୍ଟ୍ରର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ସଦସ୍ୟ ଥିଲେ। 1967 ମସିହାରେ ଆମେରିକୀୟ ଏକାଡେମୀ ଅଫ୍ ଆର୍ଟ ଆଣ୍ଡ ସାଇନ୍ସର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 1973ରେ ଆମେରିକୀୟ ଦାର୍ଶନିକ ସୋସାଇଟି ଏବଂ 1978ରେ ରୟାଲ ସୋସାଇଟିର ଜଣେ ବିଦେଶୀ ସଦସ୍ୟ ଥିଲେ। 1969 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। 1945 ଜାନୁଆରୀ 9 ତାରିଖରେ ମୃତ୍ୟୁବରଣ କରିଥିଲେ ସାର୍ ଛୋଟୁ ରାମ। ସେ ବ୍ରିଟିଶ ଭାରତର ପଞ୍ଜାବ ପ୍ରଦେଶର ଜଣେ ବିଶିଷ୍ଟ ରାଜନେତା ଥିଲେ। ସ୍ୱାଧୀନତା ପୂର୍ବ ଭାରତର ଜଣେ ଆଦର୍ଶ, ଯିଏ ଜାଟ ସମ୍ପ୍ରଦାୟର ଥିଲେ ଏବଂ ଦଳିତ ସମ୍ପ୍ରଦାୟର ଆଗ୍ରହକୁ ସମର୍ଥନ କରିଥିଲେ। ସେ ନ୍ୟାସନାଲ ୟୁନିୟନିଷ୍ଟ ପାର୍ଟିର ସହ ପ୍ରତିଷ୍ଠାତା ଥିଲେ, ଯାହା ସ୍ୱାଧୀନତା ଭାରତରେ ୟୁନାଇଟେଡ୍ ପଞ୍ଜାବ ପ୍ରଦେଶକୁ ଶାସନ କରିଥିଲେ। 1916 ମସିହାରେ ସେ ଜାଟ୍ ଗ୍ୟାଜେଟ୍ ନାମକ ଏକ ସାପ୍ତାହିକ ଖବରକାଗଜ ଆଣିଥିଲେ, ଯାହା ଆଜି ବି ପ୍ରକାଶିତ ହେଉଛି। 1908 ଜାନୁଆରୀ 9 ତାରିଖରେ ମୃତ୍ୟୁବରଣ କରିଥିଲେ ୱିଲହେଲମ୍ ବୁସଚ୍। ସେ ଜଣେ ଜର୍ମାନ ହାସ୍ୟ ଅଭିନେତା, କବି ଓ ଚିତ୍ରକାର ଥିଲେ। ସେ ସମସାମୟିକ ଜୀବନ, କ୍ୟାଥୋଲିକ ଧର୍ମ, କୁସଂସ୍କାର ଓ ନୈତିକ ଉନ୍ନତି ପାଇଁ ବିଭିନ୍ନ ଜ୍ଞାନ ପ୍ରଦାନ କରିଥିଲେ। ତାଙ୍କର ଚିତ୍ରାଙ୍କନ କବିଙ୍କ ଭବିଷ୍ୟତ ଉପରେ ଗଭୀର ପ୍ରଭାବଶାଳୀ ଥିଲା। ପଶ୍ଚିମ ୟୁରୋପର ଅନ୍ୟତମ ପ୍ରଭାବଶାଳୀ କବି ଭାବରେ ସେ ପରିଚିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।